ହ୍ୟାଲୋ ଗାଇସ୍, ନମସ୍ତେ। ଭଲରେ ରୁହ ସମସ୍ତେ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଫୁଲ୍ ବିନ୍ଦାସ ରୁହ। ଅବଶ୍ୟ ଆପଣମାନେ ଶିଖିବାକୁ ଚାହିଁବେ ବାଡ଼ିକୁ କେମିତି ବୁଲାଯାଏ, ମାତ୍ର ପାଞ୍ଚଟି ଟ୍ରିକ୍ ବିଷୟରେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଗାଇସ୍, ଯଦି ଆପଣମାନେ ନୂଆରେ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିନେବେ, କାହିଁକି ନା ଭିଡ଼ିଓ ଦେଖିଲା ପରେ ସମସ୍ତେ ଭୁଲି ଯାଆନ୍ତି। ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଜ ହିସାବର ବାଡ଼ି ଧରିକି ଧୀରେ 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 ବୁଲେଇବ, ଲେଫ୍ଟ ଓ କିମ୍ବା ରାଇଟ୍। ମୁଁ ରାଇଟ୍ ବୁଲାଉଛି। ଆଉ ନେକ୍ସଟ ଲେଫ୍ଟ ସାଇଡ୍ରେ ବୁଲେଇବ। ଆଉ ନେକ୍ସଟ ଦୁଇଟା ବାଡ଼ି ଧରିବ। ଦୁଇଟା ବାଡ଼ି ଧରିକି ଠିକ୍ ସେମିତି ଲେଫ୍ଟ ଆଉ ରାଇଟ୍ ଦୁଇଟା ବୁଲେଇଲ, ବାସ୍ ସେଇ ଟାଇପ୍ର ଦୁଇଟା ବାଡ଼ି ଧରିକି ଆରାମସେ ବୁଲେଇବ। ଧୀରେ ଧୀରେ ବୁଲେଇବା ଦ୍ୱାରା ସ୍ପିଡ୍ ବଢ଼ିବ। ଆଉ ନେକ୍ସଟ ଗୋଟେ ହାତରେ ହାତକୁ ତଳ ଆଡ଼ୁ ଉପର ଆଡ଼ୁ କରିକି ଆରାମସେ ଧୀରେ ଧୀରେ ବୁଲେଇବ। ହାତକୁ ଉଲଟେଇ ଉଲଟେଇକିନା ଧୀରେ ଧୀରେ ବୁଲେଇବ। ଧୀରେ ଧୀରେ ବୁଲେଇବା ଦ୍ୱାରା ସ୍ପିଡ୍ ବଢ଼ିବ। ବାସ୍। ଆଉ ନେକ୍ସଟ ଏଗୁଡ଼ାକ ଆରାମସେ ଇଜିରେ ହେଇଯିବ, କାହିଁକି ନା ଆଗରେ ଦୁଇଟା ଷ୍ଟେପ୍ ବୁଲେଇବା ଶିଖି ଯାଇଥିବ। ତାପରେ ଗୋଡ଼ ତଳେ ରଖିକି ଗୋଡ଼ ସହିତ ଭାଡ଼ିକୁ ମାରିକି ଏମିତି ଆରାମସେ ଆପଣମାନେ ବୁଲେଇ ପାରିବ। ତ ଗାଇସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଟିକେ ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ନା, ସବସ୍କ୍ରାଇବ୍ କରିବା ଭୁଲିବନି। ଭୁଲିବନି ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଏତିକିରେ ରହିଲି, ବାଏ।